ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ନଡ଼ିଆ ଆଳୁ ବରା। ଏଇ ନଡ଼ିଆ ଆଳୁ ବରାକୁ ନା ଆପଣମାନେ ଗରମ ଗରମ ଭାତ ସହ ବି ଖାଇପାରିବେ, ପଖାଳ ଭାତ ସହ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ବିନା ପିଆଜ ରସୁଣରେ ହେଇଛି। ଆଉ କେମିତି ବନେଇଛି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଛୋଟ ଲାଇକ୍ଟେ କରିଦେବେ। ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଆଳୁ ନଡ଼ିଆ ବରା। ଆଳୁ ନଡ଼ିଆ ବରା ପାଇଁ ଦେଖନ୍ତୁ ମୁଁ ଏଠି ନେଇଛି ସିଝା ଆଳୁ 13ଟା। ଫାଷ୍ଟରେ ଆପଣମାନେ ଆଳୁକୁ ସିଝେଇ ଦେବେ। ସିଝେଇକି ଟିକେ ଟାଇମ୍ ନା ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତା'ର ଚୋପାକୁ ଛଡ଼େଇବେ। ନଡ଼ିଆ ଆଳୁ ବରା ପାଇଁ ଆମେମାନେ ନେବା ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଜୁଆଣି ଅଧା ଚାମଚ ନେବା, ଆଉ ଗୋଟେ ବଡ଼ ନଡ଼ିଆକୁ ନା କୋରିକି ଆପଣମାନେ ନେବେ। 2 ଚାମଚ ଆପଣମାନେ ନେବେ ବେସନ, ସ୍ୱାଦ ଅନୁସାରେ ଲୁଣ ନେବେ, ଆଉ 4ଟା କଞ୍ଚା ଲଙ୍କା ନେବେ। ଆପଣମାନେ ରାଗ କେତେ କରିବାକୁ ଚାହୁଁଛନ୍ତି ସେଇ ହିସାବରେ ଲଙ୍କାକୁ ନେଇପାରିବେ। ଆଉ ନେବା ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ନେବେ, ଧନିଆ ପତ୍ରର ବାସ୍ନାଟା ବହୁତ ବଢ଼ିଆ ହୁଏ। ଧନିଆ ପତ୍ରକୁ ଧୁଆଧୁଇ କରିକି ଦେଖନ୍ତୁ ମୁଁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, ଆଉ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିଦେଲି। ଏଠି ଦେଖନ୍ତୁ ନେଇଛି ଗୋଟେ ଖଣ୍ଡ ଅଦାଟେ। ଅଦାକୁର ନା ଚୋପାକୁ ଛଡ଼େଇ ଦେବେ। ଆଳୁର ଚୋପାକୁ ଛଡ଼େଇକି ରଖିଥିଲେ ଆମେ, ସିଝେଇକି ଯେଉଁ ରଖିଥିଲେ ସେଇ ଆଳୁକୁ ଆମେ ଭଲ ଭାବରେ ଚକଟି ଦେବା। ସେ ଆଳୁରେ ଦେଖନ୍ତୁ ମୁଁ ପକେଇଲି ନଡ଼ିଆ କୋରା। ନଡ଼ିଆକୁ କୋରିକି ରଖିଥିଲି, ଦେଖନ୍ତୁ ଗୋଟେ ବଡ଼ ନଡ଼ିଆକୁ କୋରି ଦେଇଥିଲି, ତାକୁ ଆମେ ଏବେ ସେ ଆଳୁରେ ପକେଇବା। ଆଉ ଜୁଆଣି ପକେଇବା, ହଳଦୀ ଗୁଣ୍ଡ ଦେବା, ବେସନକୁ ପକେଇବା, ଆଉ ଏବେ ଆମେ ଏଠି ପକେଇବା ସ୍ୱାଦ ଅନୁସାରେ ଲୁଣ। କଞ୍ଚା ଲଙ୍କାକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ନା, ତାକୁ ବି ସେଇଠି ପକେଇବା। ଅଦାକୁ ଚୋପା ଛଡ଼େଇକି ରଖିଥିଲେ ତାକୁ ବି ଆମେ କୋରିଦେବା, ନହେଲେ ଛେଚିଦେବା ଅଦାକୁ। ସେ ଅଦା କୋରାକୁ ସେ ଆଳୁରେ ପକେଇବା। ଧନିଆ ପତ୍ର ଆଉ ଜିରାକୁ ନା ଯେଉଁ ଜିରା ଗୁଣ୍ଡ ରଖିଥିଲେ ଗୋଟେ ଚାମଚ, ତାକୁ ବି ଆମେ ସେ ଆଳୁରେ ପକେଇକି ଏବେ ଭଲ ଭାବରେ ଚକଟିବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ବହୁତ ବଢ଼ିଆ ଲାଗେ ଏଇ ନଡ଼ିଆ ଆଳୁ ବରାଟା, ଆପଣମାନେ ଗୋଟେ ଥର ଟ୍ରାଏ କରିବେ। ଦେଖନ୍ତୁ ମୁଁ ଚକଟା ଚକଟି ଭଲ ଭାବରେ କରିଦେଲି। ଏବେ ଆମେ ବଲ୍ ସବୁ ବନେଇବା, ବରା ବନେଇବା, ଅଳ୍ପ ତେଲରେ କରିବା। ଛାଣିଲେ ତ ବଢ଼ିଆ ଲାଗେ, କିନ୍ତୁ ତେଲ ବହୁତ ପିଇବ, ସେଥିଲାଗି ମୁଁ ତାୱାରେ ୟାକୁ କରିବି। ସେଥିପାଇଁ ବଲ୍ ଆଗ ସବୁ ବନେଇକି ରଖିଦେଉଛି। ଗୋଟେ ପ୍ଲେଟ୍ରେ ଆମେ ସବୁ ବଲ୍ ତକ ବନେଇକି ଆଗ ରଖିଦେବା। ଦେଖନ୍ତୁ ପୁରା ବଲ୍ ଆମର ସବୁ ରେଡ଼ି ହେଇଗଲାଣି। ଏବେ ଆମେ ବରା ସବୁ ବନେଇବା। ବରା ବନେଇବା ପାଇଁ ମୁଁ ଦେଖନ୍ତୁ ଏଠି ଗ୍ୟାସ୍ରେ ନା ଗୋଟେ ପ୍ୟାନ୍ଟେ ବସେଇଲି। ପ୍ୟାନ୍ ଯେତେବେଳେ ଆମର ଗରମ ହେଇଯିବ, ସେଥିରେ ଆମେ 2 ବଡ଼ ଚାମଚ ତେଲ ଦେବା। ତେଲକୁ ଆମେ ସବୁଆଡ଼େ ଲଗେଇଦେବା, ସବୁଆଡ଼େ ସ୍ପ୍ରେଡ଼୍ କରିଦେବେ। ଅଳ୍ପ ତେଲରେ ଦେଖନ୍ତୁ ଆମର ଏଇ ବରା ସବୁ ବନିଯିବ। ଏବେ ଆମେ ଯେଉଁ ବଲ୍ ସବୁ ବନେଇକି ରଖିଥିଲେ ନା, ତାକୁ ଏମିତି ହାତରେ ଏମିତି ଟିକେ ଏମିତି ଦାବି ଦାବିକି ସେ ତାୱାରେ ପକେଇବା, ପ୍ୟାନ୍ରେ ରଖିବା। ମୁଁ ବନେଇଥିଲି, ଛୁଆମାନେ ବି ଘରେ ଖାଇଲେ, ବହୁତ ବଢ଼ିଆ ହେଇଛି ମା କହିଲେ। ବହୁତ ସିମ୍ପଲ୍, ବହୁତ ଇଜିରେ ଆମର ଏଇ ନଡ଼ିଆ ଆଳୁ ବରା ବନିଯାଇଥାଏ। ଆପଣମାନେ ଗୋଟେ ଥର ବନେଇବେ, କିଛି ନାହିଁ। ଦେଖନ୍ତୁ ପିଆଜ ରସୁଣ ବି ପଡ଼ୁନି, ସହଜରେ ଦେଖନ୍ତୁ ବନିଯାଉଛି। ଆଳୁକୁ ଟିକେ ସିଝେଇ ଦେବେ, ନଡ଼ିଆ ଟିକେ କରିବାର ଅଛି। ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଦେଇକି ୟାକୁ କରିବେ। ବେସନ ଟିକେ ବାଇଣ୍ଡିଙ୍ଗ ପାଇଁ ବେସନ ଟିକେ ଗୋଳେଇ ଦେବେ। ବହୁତ ସହଜରେ ଆମର ଏଇ ନଡ଼ିଆ ଆଳୁ ବରା ବନିଯାଇଥାଏ। ଆପଣମାନେ ସ୍ନାକ୍ସ ଟାଇମ୍ରେ ବି ନା ଏଇ ନଡ଼ିଆ ଆଳୁ ବରାକୁ ଖାଇପାରିବେ। ଘରକୁ କେହି ଗେଷ୍ଟ ଆସିଲେ ବି ଆପଣମାନେ ବନେଇକି ଦେବେ, ସେମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ବହୁତ ସିମ୍ପଲ୍, ବହୁତ ଇଜି ଆଉ ବହୁତ ଟେଷ୍ଟି ବି। ଦେଖନ୍ତୁ ପ୍ୟାନ୍ରେ ମୁଁ ସବୁ ବରା ତକ ରଖିଦେଲି। ଆଉ ଧୀରେ ଲୋ ଫ୍ଲେମ୍ରେ ହିଁ ଆପଣମାନେ କରିବେ, ଧୀରେ ଧୀରେ ହେଇକି ହେବ ନା ଆମର ବରା ବହୁତ ବଢ଼ିଆ ସେ ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଉପରେ ଉପରେ ଟିକେ ଆମେ ତେଲ ଦେଇଦେବା।
ତଳଟା ଆମର ହେଇଗଲା ପରେ ଆମେ ୟାକୁ ଓଲଟ ପାଲଟ କରିବା। ଦେଖନ୍ତୁ, ତଳଟା ଆମର ହେଇ ହେଇ ଆସିଲାଣି। ମୁଁ ଏବେ ତାକୁ ଓଲଟେଇ ଦେଇଛି। ସବୁତକ ଧୀରେ ଧୀରେ କରିକି ଓଲଟେଇଲି ଆଉ ବହୁତ ବଢ଼ିଆ ସେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ନଡ଼ିଆ ଆଳୁ ବରା। ଏମିତି ଓଲଟ ପାଲଟ କରିକି ଆପଣମାନେ ନଡ଼ିଆ ଆଳୁ ବରା ତକ ସବୁ ବନେଇବେ। ବନିଗଲା ପରେ ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନଡ଼ିଆ ଆଳୁ ବରା। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଆଜିର ଏଇ ନଡ଼ିଆ ଆଳୁ ବରାର ରେସିପି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ନା ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ଆଳୁର ବି ମୁଁ ବହୁତ ରେସିପି ଛାଡ଼ିଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଭୋଗ ରେସିପି ବି ମୁଁ ଛାଡ଼ିଛି, ଆପଣମାନେ ଚ୍ୟାନେଲରେ ଯାଇକି ଦେଖିପାରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।